ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଶର ସବୁଠାରୁ ରହସ୍ୟମୟ ଗାଁ। ବାହାର ଲୋକ କୌଣସି ଜିନିଷକୁ ଛୁଇଁ ଦେଲେ ଦେବାକୁ ପଡ଼େ ଜରିମାନା। ଅଜବ ଏ ନିୟମ। ଆମ ଦେଶ ଭାରତରେ ଏଭଳି ଅନେକ ରହସ୍ୟମୟ ସ୍ଥାନ ରହିଛି, ଯେଉଁଠି ପ୍ରତିପାଦରେ ରହିଛି ଆଶ୍ଚର୍ଯ୍ୟକର ଘଟଣାବଳୀ। ତେବେ ଆଜି ମୁଁ ଆପଣଙ୍କୁ ଏକ ଦେଶର ଏଭଳି ଏକ ଗାଁ ବିଷୟରେ କହିବାକୁ ଯାଉଛି, ଯେଉଁ ଗାଁରେ ଯଦି କେହି କିଛି ଛୁଇଁ ଦିଅନ୍ତି ତେବେ ଜରିମାନା ଦେବାକୁ ପଡ଼େ। ଏହି ଗାଁଟି ହିମାଚଳ ପ୍ରଦେଶରେ ରହିଛି। ଗାଁଟିର ନାଁ ହେଉଛି ମଲାଣ। ଏହି ଗାଁର ଦେଶର ସବୁଠାରୁ ରହସ୍ୟମୟୀ ଗାଁ ଆଖ୍ୟା ଦିଆଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଗାଁ ଲୋକ ବାହାର ଲୋକଙ୍କଠାରୁ ଖୁବ୍ ସତର୍କ ହୋଇ ରହିଥାନ୍ତି। ଏପରିକି ବାହାର ଲୋକଙ୍କ ପାଇଁ କିଛି ଆଶ୍ଚର୍ଯ୍ୟକର ନିୟମ ମଧ୍ୟ ତିଆରି କରାଯାଇଛି। ଯଦି ଏହି ଗାଁରେ କୌଣସି ଜିନିଷକୁ ବାହାର ଲୋକ ଛୁଇଁ ଦିଏ ତେବେ ଜରିମାନା ଦେବାକୁ ପଡ଼େ। ଆଉ ଏହି ଜରିମାନା କିଛି ମଧ୍ୟ କମ୍ ନୁହେଁ, 1000 ଟଙ୍କାରୁ ଆରମ୍ଭ ହୋଇ 2500 ଟଙ୍କା ପର୍ଯ୍ୟନ୍ତ ରହିଛି। ଏପରିକି ଏହି ଗାଁରେ କୌଣସି ଜିନିଷ ମଧ୍ୟ ପାଖ ଗାଁର ଲୋକ ଛୁଇଁବା ମନା। ଯଦି କେହି ଏଭଳି କରେ ତେବେ ଜରିମାନା ଦେଇଥାନ୍ତି। ଏହି ଗାଁରେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଅଧିକାଂଶ ଘରର କାନ୍ଥରେ ହାଡ଼ କଙ୍କାଳ ଝୁଲାଇ ରଖିଥାନ୍ତି। ତେବେ ଏହି କଙ୍କାଳ ମଣିଷ ନୁହେଁ, ବରଂ ପଶୁମାନଙ୍କର, ଯାହାର ବଳି ଦିଆଯାଇଥାଏ। ବାହାର ଲୋକ ଯେତେବେଳେ ଆସିଥାନ୍ତି, ତାଙ୍କୁ ଦେଖି ଲୋକମାନେ ଡରି ଯାଇଥାନ୍ତି। ତ ଜାଣିଲେ, ଦେଶର ସବୁଠାରୁ ରହସ୍ୟମୟ ଗାଁ। ବାହାର ଲୋକ କୌଣସି ଜିନିଷକୁ ଛୁଇଁଲେ ଦେବାକୁ ପଡ଼େ ଜରିମାନା। ଅଜବ ଏ ନିୟମ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।